ସମସ୍ତଙ୍କର ଘରେ ଦୁଃଖ, ଦରିଦ୍ରତା, ରୋଗ, ଶୋକ ସମସ୍ତଙ୍କ ଘରେ ରହିଛି। ତାଇରୁ ବର୍ତ୍ତିବା ପାଇଁ ବା ତାଇରୁ ବଞ୍ଚିବା ପାଇଁ କିଛି ଉପାୟ ଆମକୁ କରିବା ପାଇଁ ପଡ଼ିବ, ଯେଉଁଟା ଶାସ୍ତ୍ରରେ ମଧ୍ୟ ଦିଆଯାଇଛି। ତ ଘରେ କ'ଣ କରିବା? କିଛି ଗୁଡ଼ ନେବା। ଯେଉଁ ଚାଉଳକୁ ଆମେ ବ୍ୟବହାର କରୁଛେ, ଭାତ ରୂପରେ ଖାଉଛେ, ସେଇ ଚାଉଳରୁ 21ଟା ଚାଉଳ ନେବ, 50 ଗ୍ରାମ ଗୁଡ଼ ନେବ, ବେଶୀ ସମୟ କରିବନି। କେତେ ଗ୍ରାମ? 50 ଗ୍ରାମ ଗୁଡ଼ ନେବ, 21ଟା ଗୋଟା ଚାଉଳ ନେବ, ଖଣ୍ଡ ହେଇନଥିବ। ଦୁଇଟି ଯାକ ମିଶେଇ ଦେବ ଭଲ ଭାବରେ, ଯେମିତି ଚାଉଳରେ ସବୁ ପ୍ରକାର ଗୁଡ଼ ଲାଗିଥିବାର ଅଛି, ସବୁ ଯାକ ଗୁଡ଼ ସବୁ ଯାକ ଚାଉଳରେ ଲାଗିଥିବାର ଅଛି। 21ଟା ଚାଉଳ ତାକୁ କ'ଣ କରିବ? ଗୋଟେ ହଳଦିଆ କପଡ଼ାରେ ବାନ୍ଧିବ, ଠାକୁରଙ୍କ ଘରେ ରଖିବ, ମନସ୍କାମନା କରିବ। କ'ଣ ମନସ୍କାମନା? ଯେ ଘରର ରୋଗ ଶୋକ ସବୁ ଦୂର ହଉ, ମନସ୍କାମନା କରିବ। 5 ଦିନ
ଡବାରେ
ବିକ୍ରି ହୁଅନ୍ତୁ, ତମକୁ ଜନ୍ଦା ଦିଅନ୍ତୁ, ଯାହା ବି ହେଇଯାଉ, ତ ସେଇ ଜିନିଷକୁ 5 ଦିନ ତମ ଘରେ ରଖିକି ଯେମିତି ଦିଅଁ ପୂଜା କରୁଛ, ଘରେ ଠାକୁର ପୂଜା କରୁଛ, ସେଇଭଳିଆ ତାକୁ ମଧ୍ୟ ଧୂପ ଦୀପ ଯେମିତି ପ୍ରତିଦିନ ତମେ ଦେଖାଉଛ, ଏଇ ଜିନିଷ କରିବା ପାଇଁ ପଡ଼ିବ।
କନା ବନ୍ଧା ହବ ପରା।
କିନ୍ତୁ କରିସାରିବା ପୂର୍ବରୁ, କରିବା ପୂର୍ବରୁ ଯେତେବେଳେ ଗୁଡ଼ ଆଉ ଚାଉଳକୁ ଏକତ୍ରିତ କରିବ, ସେତେବେଳେ ସମୟ ହେଇଥିବାର, ସେ ସମୟ ହେଇଥିବାର ଅଛି ଅତି କମରେ 4:30ରୁ 5ଟା ଭିତରେ, ସୂର୍ଯ୍ୟ ଉଦୟ ହେଇନଥିବ। ସ୍ନାନ ସାରିକି ଓଦା ବସ୍ତ୍ରରେ ଏଇ କର୍ମ କରିବା ପାଇଁ ପଡ଼ିବ। 5 ଦିନ ପରେ ପ୍ରବାହ